ସାଙ୍ଗମାନେ, ତୁମ ଭାଇନା କେତେ ସୁନ୍ଦର ମାର୍କେଟରୁ ଫ୍ରେଶ୍ ଫ୍ରେଶ୍ ଭଣ୍ଡା ଘିନିଛନ୍ତି ତିନିଟା, ଆଉ କିଛି ଚିଙ୍ଗୁଡ଼ି ମାଛ ବି ଆଣିଛନ୍। ଆଉ ସେଇଥିପାଇଁ କି ମୁଁ ଆଳୁ ଦେଇକି ଆଳୁ ତିନିଟା ଦେବି, ତିନିଟା ଭଣ୍ଡା ଦେବି, ଦେଇକି ଭଣ୍ଡା ଚିଙ୍ଗୁଡ଼ି କରିବି। ଆଉ ଗୋଟେ ମସଲାର ଆଜି ଦୁଇଟା ରେସିପି ହେବ। ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ ଆଉ କେମିତି ମୁଁ ଭଣ୍ଡା ଚିଙ୍ଗୁଡ଼ି କରୁଛି, ଆଉ ଗୋଟେ ହିଞ୍ଚୁଡ଼ର ଗୋଟେ ରେସିପି କରିବି। ଗୋଟେ ମସଲାର ଦୁଇଟା ରେସିପି ହେବ, କେମିତି କରିବି ଦେଖନ୍ତୁ। ତାପରେ ଏମିତି ଭଣ୍ଡାକୁ ଏମିତି କରିଦେବେ। ଏଗୁଡ଼ାକୁ କାଢ଼ି ଦେଇଥିବ, ଏଗୁଡ଼ା ଟାଣୁଆ ଜିନିଷ ସିଝିବନି। ଏଗୁଡ଼ା କାଢ଼ିକି ଏମିତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବେ, ତେଲ ଦେଇ ତେନେ ଜାଳ ପଡ଼ିଗଲା। ତାକୁ ଧୋଇ ଦେଇଛି ହେଲା, ବାଛିକି ଧୋଇ ଦେଇଛି। ଆଉ ଏଇଟା ହେଉଛି ମସୁର ଡାଲି ହେଲା, ମସୁର ଡାଲି ଚିଙ୍ଗୁଡ଼ି ମାଛ। ଏଇଟା ହେଉଛି ସେଦିନ ଯେଉଁ ହିଞ୍ଚୁଡ଼ ରାନ୍ଧିନି, ଆଉ ଟିକେ ହିଞ୍ଚୁଡ଼ ଏତିକି ରହିଥିଲା, ମୁଁ ୟାକୁ ସିଝେଇ ଆଣିଛି ହଳଦୀ ଲୁଣ ଦେଇକି ପ୍ରେସର ସିଝେଇ ଦେଇଛି ହେଲା। ଆଉ ତାପରେ ଭଣ୍ଡା, ଆଜି ହିଞ୍ଚୁଡ଼ ଡାଲି ହବ ଗୋଟେ ରେସିପି, ଆଉ ଭଣ୍ଡା ଚିଙ୍ଗୁଡ଼ି ହବ। ହିଞ୍ଚୁଡ଼ ଚିଙ୍ଗୁଡ଼ି ହବ, ଭଣ୍ଡା ଚିଙ୍ଗୁଡ଼ି। ଆଉ ହିଞ୍ଚୁଡ଼ ଚିଙ୍ଗୁଡ଼ିଟା କେମିତି ତିଆରି କରୁଛି ଫାଷ୍ଟ ଆଗେ ଦେଖାଏ, ତାପରେ ଭଣ୍ଡା ଦେଖେଇବି ହେଲା। ନନଷ୍ଟିକ୍ କଢ଼େଇ ଆସିଛି। ସବୁବେଳେ କହୁଥିଲେ କଢ଼େଇ କଳା ହେଇଗଲା, କଳା ହେଇଗଲା, ସେଇଥିପାଇଁ କି ଆଜି ମୁଁ ଗୋଟେ ତେଲ ଦେଇଦେଲି। ନୂଆ ମିଶୋର ଅର୍ଡ଼ର କରିଛି ହେଲା। କଢ଼େଇରେ ତେଲ ଦେଇଦେଲି। ଏଇ ମସୁର ଡାଲିକୁ ମୁଁ ପେଷ୍ଟ କରି ଆଣିଛି, ଆଗେ ବତୁରେଇ ଦେଇଥିଲି, 4-5 ଘଣ୍ଟା ବତୁରେଇ ଦେଇକି ତାକୁ ପେଷ୍ଟ କରି ଆଣିଛି। ସେଥିରେ ହଳଦୀ ଦେଇଦେବା, ଲୁଣ ମୁଁ ଅଲରେଡ଼ି ଦେଇଛି ହିଞ୍ଚୁଡ଼ର, ଆଉ ଅଳ୍ପ ଟିକେ ଦେବି ହେଲା। ଲୁଣ ଦେଇଛି। ତାପରେ ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଏଇଟା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି। ଏଇଟା ହେଉଛି ଗରମ ମସଲା ଗୁଣ୍ଡ ଦେଇଦେଲି। ତାପରେ ଏଇଟା ହେଉଛି ଲଙ୍କା ଗୁଣ୍ଡ। ସବୁ ଗୁଣ୍ଡ ମସଲା ଦେଇଦେଲି। ତାପରେ ୟାକୁ ଏମିତି ଗୋଳେଇ ନେବା। ଡାଲି ଦେଇଛି ଆଉ ଦୁଇଟା ଏଇଟା ଭୁସୁଙ୍ଗା ପତ୍ର ଦେଇଦେଲି ଏଇଟା। ତାତିଗଲାଣି କଢ଼େଇଟା, ତାତିଗଲାଣି। ଏ ହିଞ୍ଚୁଡ଼ ୟା ଉପରେ ଏମିତି ଦେଇଦେଲେ। ଏଇଟା ତ ହିଞ୍ଚୁଡ଼ ତ ଅଲରେଡ଼ି ସିଝେଇଛି, ପଣସ କଠା ଆପଣମାନେ କୁହନ୍ତି, ଆମର ତ ହିଞ୍ଚୁଡ଼କୁ ଏମିତି ଦେଇକି ଡାଲିର ଏମିତି ଗୋଳେଇକି ଏମିତି ଭାଜି ଆଣିବା, ବଡ଼ା ଭଳିଆ କରି ଆଣିବା ହେଲା। ହିଞ୍ଚୁଡ଼ ଡାଲିକି ଏମିତି ବଡ଼ା ଭଳିଆ କରିଦେବା। ଅଲଗା ପ୍ରକାରର ହୁଏ, ଆଉ ମୁଁ ଆଜି ଗୋଟେ ନୂଆ ପ୍ରକାରର କରିଲି। ଆଉ ଆପଣ ଦିଦି ନୂଆ ନୂଆ ରେସିପି ଆଣ, ନୂଆ ନୂଆ ରେସିପି ଆଣ। ସେଥିପାଇଁ ମୁଁ କହିଲି ଛୋଲା ମାନେ କି ବୁଟ ଡାଲି କି ମସୁର ଡାଲି ହିଞ୍ଚୁଡ଼ ଗୋଟେ ଅଲଗା ରକମ ହୁଏ। ଆଜି ଏମିତି ମୁଁ ଗୋଟେ ଷ୍ଟାଇଲର ତିଆରି କରିବି। ମାନେ ଚଟୁଟା ନା ଠିକ କରିଦିଏ ଶିଳରେ ରଖି। ହେଇଗଲାଣି, ଓହ୍ଲେଇ ପକାଇ ଏଥର। ଏମିତି ବଡ଼ା ହେଇଗଲା ଡାଲି ହିଞ୍ଚୁର ବଡ଼ା। ସବୁ ଯାହା ଅଛି ସବୁ ଭାଜିବା। ବଡ଼ା କରାହୁଏ ପୁରା ଜଷ୍ଟ ସେମିତି ଦିଶୁଛି। ତେଲ ଦେଇଦେଲି। ଚିଙ୍ଗୁଡ଼ିକି ୟାକୁ ତ ଧୋଇକି ରଖିଛି।
ହଳଦୀ ଲୁଣ ଗୋଳେଇଲନି? ହାଁ, ହଳଦୀ ଲୁଣ ଗୋଳେଇଲନି?
ଲୁଣ ଦେଇଦେଲି, ହଳଦୀ ଦେଇଦେଲି।
ଆଉ ଟିକେ ହଳଦୀ ଲାଗିବ।
ଗୋଳେଇ ଦିଏ। ଗୋଳେଇ ନାହିଁ ଦେଖ। ବେଶୀ ବେଶୀ ଆଉ ରାନ୍ଧା ହେଇପାରିବନି। ଭଜା ହେଇଗଲା। ଆଉ ଚିଙ୍ଗୁଡ଼ି ମାଛ ଯଦି ବେଶୀ ଭାଜିବ ତାହେଲେ ଶୁଖୁଆ ଭଳିଆ ମାନେ ଟେଷ୍ଟ ଲାଗେ। ଚିଙ୍ଗୁଡ଼ି ମାଛକୁ ବେଶୀ ଭାଜିବନି, ଅଳ୍ପ ଟିକେ ଭଜା ହେଲେ ତାକୁ କାଢ଼ିଦେବ। ମାନେ ଏଇ ତ ମସଲାର କଷା ହବ ନା। ମସଲା ଗୋଟେ ହବ, ଭଣ୍ଡା ବି ହବ, ହିଞ୍ଚୁଡ଼ ବି ହବ, ହିଞ୍ଚୁଡ଼ ବଡ଼ା। ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଟିକେ ପାଣି ଦେଇଦେବା, କାହିଁକିନା ଭଣ୍ଡାଟାକୁ ଟିକେ ସିଝେଇବା। ପାଣି ଦେଇକି ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖ, ଭଣ୍ଡା ସିଝି ଯାଇଛି, ଓହ୍ଲେଇଦେଲେ। ପାଣି, ତେଲ ଦେଇଦେଲେ। ଏଇଟା 2ଟା ତରକାରୀ ପାଇଁ କି ମସଲା ପ୍ରସ୍ତୁତ ହବ।
ଗୋଟେ ହେବ ହିଞ୍ଚୁଡ଼ ଚିଙ୍ଗୁଡ଼ି, ଗୋଟେ ହେବ ଭଣ୍ଡା ଚିଙ୍ଗୁଡ଼ି। ହେଲା, ଏ ଯେ ମସଲାଟା ମୁଁ ତିଆରି କରିବି, ଏଇଟା ଦୁଇଟା ରେସିପି ପାଇଁ। ଗୋଟେ ହେଉଛି ହିଞ୍ଚୁଡ଼ ବଡ଼ା ଚିଙ୍ଗୁଡ଼ି, ଆଉ ଗୋଟେ ଭଣ୍ଡା ଚିଙ୍ଗୁଡ଼ି। ଗୋଟେ ମସଲାର ଦୁଇଟା ରେସିପି ହେଇଯିବ। ତେଲ ଦେଇଦେଲି। ଏ ଦେଖନ୍ତୁ, ଖଡ଼ା ମସଲା ଦେଇଦେଲି। ଖଡ଼ା ମସଲାରେ ଡାଲଚିନି, ଅଳେଇଚ, ଲବଙ୍ଗ ଦେଇଛି। ତାପରେ ପିଆଜ କଟା ଦେଇଦେଲି। ମୁଁ ବଡ଼ ବଡ଼ ସାଇଜର ଚାରିଟା ପିଆଜ ନେଇଛି। ତାପରେ ଲୁଣ ଦେଇଦେଲି। ପିଆଜ ପୁରା ଲାଲ ହବା ଯାଏ ଭାଜିବା, ହେଲା। ହେଇଗଲାଣି। ଏଥର ରସୁଣ ଦେଇଦେବା ଆଉ ଅଦା ଦେଇଦେବା। ଅଦା ରସୁଣ ପେଷ୍ଟ। ଅଦା ରସୁଣ ତା କଞ୍ଚା ସ୍ମେଲ୍ ଯିବା ଯା ତାକୁ ଭାଜିବା ତେଲ। ଦେଇଦେଲେ ମସଲା ପୁରା ହେଇଗଲାଣି। ଟମାଟୋ ଦେଇଦେବା। ଏଥିରେ ଟିକେ ପାଣି ଦେଇଦେବା ନା, ମସଲା ପୋଡ଼ିଯିବ ନହେଲେ।
ସେପଟେ ସାଇଡ଼ର ମସଲା।
ଆୟା।
ମସଲା ସେପଟେ ସାଇଡ୍।
ନାହିଁ। ଏଥିରେ ସବୁ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାର ହଳଦୀ ଦେଇକି ତ ଅଲରେଡ଼ି ଆମେ ସିଝେଇଛେ, ଆଉ ବେଶୀ ଦେବାନି, ହଳଦିଆ ଲାଗିବ। ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ ସବୁ ଦେଇଦେଲି। ଏଇଟା ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଖଡ଼ା ମସଲା ତ ଦେଇଛି। ମସଲାଟା ସିଝିବ। ଭଣ୍ଡା ପାଇଁକି ମୁଁ କିଛି ମସଲା ଏଥିରୁ କାଢ଼ି ନେଲି ଭଣ୍ଡା ଚିଙ୍ଗୁଡ଼ି ପାଇଁ। ଯେହେତୁ ଦୁଇଟା ରେସିପି ପାଇଁ ମୁଁ ମସଲା ଏକାଥରକେ କରିଥିଲି, ଭଣ୍ଡା ଚିଙ୍ଗୁଡ଼ି ପାଇଁ କାଢ଼ି ନେଲି।
ଯେହେତୁ ଭଣ୍ଡା ଚିଙ୍ଗୁଡ଼ିଟା ବେଶୀ ଅଛି, ବେଶୀ ମସଲା ରଖିଦେବା। ତାପରେ ଚିଙ୍ଗୁଡ଼ି ନେଇନେଲି। ଆଉ ବଡ଼ା, ହିଞ୍ଚୁଡ଼ ବଡ଼ା ଦେଇଦେଲି। ବଡ଼ ବଡ଼ ଦେଇଦିଏ ନା। ପାଣି ଦେଇଦେଲି। ବଡ଼ା ତ, ହିଞ୍ଚୁଡ଼ ବଡ଼ା ତ ପୁରା ବଡ଼ା ଛାଡ଼ିଛି ପୁରା। ଆଗେ ହିଞ୍ଚୁଡ଼ ବରା, ହିଞ୍ଚୁଡ଼ ତ ମୁଁ ଆଗେ ପ୍ରେସର ସିଝେଇ ଦେଇଥିଲି ଅଲରେଡ଼ି। ହିଞ୍ଚୁଡ଼ ସିଝେଇଥିଲା, ତାପରେ ସେଥିରେ ଡାଲି ବଡ଼ା ମୁଁ ଛାଣି ଦେଇଥିଲି। ତେଣୁ ଅଲରେଡ଼ି ଡାଲି ବଡ଼ା ମାନେ ହିଞ୍ଚୁଡ଼ ବଡ଼ା ହେଇଛି ହେଲା। ତାପରେ ଚିଙ୍ଗୁଡ଼ି ବି ଭଲସେ ଭାଜିଦେଲି, ମସଲା କରିଦେଲି। ତେଣୁ ଆଉ ଗୋଟେ ମାତ୍ର ଫୁଟଣ ଆସିବ, ମାନେ ଗୋଟେ ମିନିଟ୍ ହେଲା। ଗୋଟେ ମିନିଟ୍ ପରେ ତରକାରୀ ପ୍ରସ୍ତୁତ ହେଇଯିବ। ଗୋଟେ ମିନିଟ୍ ଢାଙ୍କୁଣୀ ଦେଇଦେବା। ଦେଖ, ଏଇଟା ଏ ଟିକେ ରସ ରଖିବା, କାହିଁକି ନା ଏ ଥଣ୍ଡା ହେଲା ପରେ ବଡ଼ା ଗୁଡ଼ାକ ରସ ଟାଣି ନେବ, ତେଣୁ ଇଏ ହେଇଯିବ, ରସଟା ମରିଯିବ ହେଲା। ଏଥର ଓହ୍ଲେଇ ନେବା। ଦେଖ, ପ୍ରସ୍ତୁତ ହେଇଗଲା ହିଞ୍ଚୁଡ଼ ବଡ଼ା ଚିଙ୍ଗୁଡ଼ି ଝୋଳ। ହିଞ୍ଚୁଡ଼ ବଡ଼ା ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଗଲା। ତାପରେ ଆଉ ଗୋଟେ ଭଣ୍ଡା କରିବା, ଏଟା ପକେଇଦେବା। ଚିଙ୍ଗୁଡ଼ି ଦେଇଦେଲେ। ଚିଙ୍ଗୁଡ଼ିଟା ମସଲାରେ ଟିକେ ମିଶିବ।
ଆଞ୍ଚଟା ଦିଅ।
ଦେଇଛି ତ। ତାପରେ ଭଣ୍ଡା, ୟାକୁ ତ ସିଝେଇକି ରଖିଛି, ତାପରେ ଦେଇଦେବା। ଏମିତି ଗୋଳେଇ ଦେବା, ମସଲା ଚିଙ୍ଗୁଡ଼ି ସହିତ ଭଣ୍ଡା ସବୁ ଗୋଳେଇ ଦେବା। କାଠି ଚୁଟୁଟା ହଉନାହିଁ ତ, ମୁଣ୍ଡିଟା ମାନେ ମୁଣ୍ଡିଆ ହେଇଛି। ଢାଙ୍କୁଡ଼ି ଦେଇଦେବା ୟାକୁ 5 ମିନିଟ୍, ମାନେ ପାଣି ମରିବା ଯା, ମାନେ 2 ମିନିଟ୍, 2 ମିନିଟ୍ ପୁରା ପାଣି ମରିଯିବ, ତାପରେ କାଢ଼ି ଆଣିବା। ରସ ମରି ନାହିଁ ଗୋ, ରସ ମରୁ, ପାଣିଆ ରହିଲେ ଭଲ ଲାଗିବ। ଦେଖ, ଭଣ୍ଡା ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା। ଏ ମୁଁ ଦେଖେଇବି, ଆଉ ଟିକେ ବସେଇଦେମି ହେଲା। ଦେଖ, ଭଣ୍ଡା ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା। ଫଟୋ ଉଠେଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ଦେଖନ୍ତୁ ଭାତ, ଆଉ ଏଇଟା ହେଉଛି ଭଣ୍ଡା ଚିଙ୍ଗୁଡ଼ି, ଏଇଟା ହେଉଛି ହିଞ୍ଚୁଡ଼ ବରା ଆଉ ଚିଙ୍ଗୁଡ଼ି। ଆଜି ଏଇ ଦୁଇଟା ରେସିପିକି ନେଇକି ଆସିଛି। ଦୁଇଟା ରେସିପି ତିଆରି କରିଥିଲି, ଭିଡ଼ିଓରେ ଦେଖେଇଛି, ଆଉ ଦୁଇଟା ରେସିପି ନେଇକି ଆସିଛି। ଆଉ ବେଶୀ ଆଇଟମ୍ ଆଣିନାହିଁ, ଆଉ ଏ ଗରମର ବି ଖାଇବା ପାଇଁ ଇଚ୍ଛା ହେଉନାହିଁ, ଆଉ ସେଇପାଇଁ ଅଳ୍ପ ଟିକେ ଭାତ ବି ନେଇକି ଆସିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ରେସିପିଟା କେମିତି ହେଇଛି, ଏଇଟା ହିଞ୍ଚୁଡ଼ ବରା ଚିଙ୍ଗୁଡ଼ି ଆଉ ଭଣ୍ଡା ଚିଙ୍ଗୁଡ଼ି, କେମିତି ଗୋଟେ ମସଲାର ଦୁଇଟା ତରକାରୀ କରିଦେଲି, ମାନେ ଶୀଘ୍ର ଶୀଘ୍ର ହେବ। ଆଉ ଏମିତି ଘରେ ବି ତିଆରି କରିବେ, ଆଉ ମୋତେ ଏମିତି ତିଆରି କରିକି ମୋତେ କମେଣ୍ଟରେ ଲେଖିବେ ରେସିପିଟା କେମିତି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଗେ ଖାଇକି କୁହେ। ହିଞ୍ଚୁଡ଼ ବରା, ହିଞ୍ଚୁଡ଼ ଡାଲି ଦେଇକି ଚିଙ୍ଗୁଡ଼ି ମାଛ। ଏ ଦେଖ ଚିଙ୍ଗୁଡ଼ି। କେମିତି ହେଇଛି ଦେଖେ ଆଗେ। ଚିଙ୍ଗୁଡ଼ି, ଏଇ ଦେଖ ହିଞ୍ଚୁଡ଼ ବଡ଼ା। ମୁଁ ମସୁର ଡାଲି ଦେଇ କରୁଛି, ଛୋଲା ଡାଲିରେ ବି କରିବେ, ବଢ଼ିଆ ଲାଗିବ। ମୁଁ ଖାଇ ଦେଖି। ପୁରା ଜବରଦସ୍ତ ହେଇଛି। ଏଇ ହିଞ୍ଚୁଡ଼ ବଡ଼ାଟା ମାନେ ଡାଲି ବରା, ଡାଲିର ଫ୍ଲେଭରଟା ବି ଆସୁଛି ଆଉ ହିଞ୍ଚୁଡ଼ର ବି ଫ୍ଲେଭରଟା ଆସୁଛି, ବଢ଼ିଆ ଲାଗୁଛି। ଆଉ ଚିଙ୍ଗୁଡ଼ି ମାଛ ସେ ତାର ବାସ୍ନା ବଢ଼ିଆ ସୁନ୍ଦର। ଭଣ୍ଡାଟା ଖାଇଦେବି।
ସରିଲା।
ଭଣ୍ଡାଟା ବି ବଢ଼ିଆ ଲାଗୁଛି।
ସରିଲା, ମତେ ଭୋକରେ ଅନ୍ଧାର କରି ପକେଇବୁ। ସତ ଭୋକ। ଦିଟା ହେଲାଣି।
ପୁରା ଜବରଦସ୍ତ ଆଇଟମ୍। ମୁଁ ଏତିକି ପରେ ଖାଇମି। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ବାଏ।